ନମସ୍କାର, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। ମୁଁ ରାହୁଲ୍, ଘର ଜଗତସିଂହପୁର ବାଲିପାଟଣା। କଳାକାରମାନେ ତ ବହୁତ ସପୋର୍ଟ ଦେଉଛନ୍ତି। ଯେତିକିଟା ମୁଁ ଚାହୁଁଥିଲି, ମୁଁ ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା, ତ ଏବେ ନୂଆ ଆସିକି ବି ସେମାନେ ମୋତେ ସପୋର୍ଟ କରୁଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ଖୁସି ଅଛି ବହୁତ। କଳାଟା ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା ତ ହେବାରେ। ତ ଛୋଟବେଳେ ଯାତ୍ରା ଦେଖୁଥିଲି, ସଞ୍ଜୟ ନା ପାର୍ଟ, ମୋ ଭାଇ କାହ୍ନା ଭାଇ ପାର୍ଟ ଦେଖିକି ଗୋଟେ ଛୋଟବେଳୁ ଗୋଟେ ଇଚ୍ଛା, ଆଉ ସେଥିପାଇଁ ଆସିବାକୁ ଆଗ୍ରହ ହେଲି।
ଆଜ୍ଞା।
ଏବେ ପିୟୁଷ ଭାଇ, କ୍ଷିତୀଶ ଭାଇ, ତାଙ୍କୁ ସବୁ ଫଲୋ କରିକି ତ ଚାଲିଛି ସେଇଟା।
ଯାତ୍ରାରେ।
ମାଆଙ୍କ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋତେ ସପୋର୍ଟ ଦେଉଛନ୍ତି। କିଛି ବି ଭୁଲ ହେଲେ ସେମାନେ ମୋତେ କହିଦେଉଛନ୍ତି, ତ ଏଇଟା ଏଇ ଟାଇପ୍ର କର, ଭଲ ଆସିବ। ବହୁତ ସ୍ୱପ୍ନ ଅଛି ଆଗକୁ ଯିବା ପାଇଁ, ତେଣିକି ମାଆଙ୍କ ଇଚ୍ଛା, ମା ଚାହିଁଲେ ହିଁ ହେବ। ତ ମୁଁ ତ ଛୋଟ କଳାକାରଟା ଏବେ ନୂଆ ଆସିଛି ନା।
ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରଖିବେ? ଅନେକ ଦର୍ଶକ ଚାହିଁ ରହିଛନ୍ତି, ଖାସ କରି ଆପଣ ନବାଗତା ହିସାବରେ ଦର୍ଶକମାନେ ମଧ୍ୟ ଆପଣଙ୍କୁ ପସନ୍ଦ କରିବେ, ଆମର ଯାହା ବିଶ୍ୱାସ ଅଛି। ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ସେମାନେ ତ ଭଗବାନ ଆମର, ସେମାନେ ଚାହିଁଲେ ହିଁ ମୁଁ ଆଗକୁ ଉଠିପାରିବି। ସେମାନେ ଆମ ରୋଲ୍, ମୋ ରୋଲ୍ଟା ଦେଖିଲା ପରେ ସେମାନେ ଜାଣିପାରିବେ ଯେ ତ ନୂଆ ହିସାବରେ ମୁଁ ଯେତିକିଟା ଲୋକମାନଙ୍କୁ ଶୁଣିଲି, ଗୋଟେ ଫାଷ୍ଟ କ୍ୟାମ୍ପରେ ଆମର ନାଟକ ଚାଲିଥିଲା, ତ ଆସିଲା ପରେ ବାହାରକୁ ଜଣେ ଭାଇ କହିଲେ, ଭାଇ ତୁମେ ବହୁତ ଡେଭଲପମେଣ୍ଟ କରିବ। ତ ମୁଁ କହିଲି ଆଜ୍ଞା, ନୂଆ ତ କଳାକାର ଆସିଛି ନୂଆ, ଏବେ ମୁଁ ତ ଚାହୁଁଛି ଉପରକୁ ଯିବା ପାଇଁ, ତେଣିକି ଆପଣମାନଙ୍କ ଇଚ୍ଛା।